ପିଲାମାନଙ୍କ ପ୍ରଶ୍ନ ଥିଲା ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଆମେ ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା ବୋଲି କହିବା। ଉଦାହରଣ କ'ଣ ଦେଖ, ଦୁଇର ଯଦି ଆମେ ଗୁଣନୀୟକ ବାହାର କରିବା, ଏକ ତ ସମସ୍ତ ସଂଖ୍ୟାର ଗୁଣନୀୟକ, ଆଉ ଦୁଇ ନିଜେ ଦୁଇ ମଧ୍ୟ ସେଇ ସଂଖ୍ୟାର ଗୁଣନୀୟକ। ତେଣୁ ଏକ ଓ ଦୁଇ ଦୁଇର ଗୁଣନୀୟକ ହେଇଥିବା ଯୋଗୁଁ ଦୁଇକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଅନ୍ୟ ଏକ ଉଦାହରଣ ନେବା ତିନି। ତିନିର କେବଳ ଏକ ଏବଂ ତିନି ଦୁଇଟି ଗୁଣନୀୟକ ଥିବାରୁ ତିନି ମଧ୍ୟ ଆମେ ମୌଳିକ ସଂଖ୍ୟା ବୋଲି କହିବା। ସେହିପରି ଆମେ ବହୁତ ଗୁଡ଼ିଏ ଉଦାହରଣ ନେବା ଏବଂ ଦେଖିବା କେତେଟା ଗୁଣନୀୟକ ଅଛି ଏବଂ ସେଥିମଧ୍ୟରୁ ଯାହାର ଦୁଇଟି ଗୁଣନୀୟକ ଥିବ ସେଇ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି ତେବେ କମେଣ୍ଟ ସେକ୍ସନରେ ପୁଣି ଲେଖନ୍ତୁ, ପୁଣି ଏକ ନୂତନ ଉପାୟରେ ଆମେ ଶିଖିବା।